ସମସ୍ତଙ୍କୁ ଚକିତ କରି ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟର ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। କିନ୍ତୁ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ତଥା ଅଧିନାୟକ ମାଇକେଲ କ୍ଲାର୍କ ଏହାକୁ ନେଇ ବଡ଼ କଥା କହିଛନ୍ତି। ବିରାଟ ସମ୍ଭବତଃ ପୁଣି ଟେଷ୍ଟ କ୍ରିକେଟକୁ ଫେରିପାରନ୍ତି। ସେ ସମ୍ଭବତଃ ନିଜର ଅବସର ନିଷ୍ପତ୍ତି ବଦଳାଇ ପାରନ୍ତି ବୋଲି କ୍ଲାର୍କ ମତ ରଖିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସ୍କ୍ୱାଡ୍ ଘୋଷଣା ହେବାର କିଛି ଦିନ ପୂର୍ବରୁ ବିରାଟ ନାଲି ବଲ୍ କ୍ରିକେଟରୁ ଅବସର ଘୋଷଣା କରିଥିଲେ। 36 ବର୍ଷୀୟ ବିରାଟ ଦେଶ ପାଇଁ 123ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 9230 ରନ୍ କରିଛନ୍ତି। ତାଙ୍କ ବ୍ୟାଟିଂ ହାର 46.85 ରହିଛି। ବିରାଟ ହଠାତ୍ ଟେଷ୍ଟ କ୍ରିକେଟରୁ ଅଲବିଦା କହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ କ୍ଲାର୍କଙ୍କ କହିବା କଥା ଯେ ଯଦି ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ନୈରାଶ୍ୟଜନକ ପ୍ରଦର୍ଶନ କରିବ, ତାହେଲେ ବିରାଟ ଅବସର ନିଷ୍ପତ୍ତି ବଦଳାଇବେ। ଗୋଟିଏ ପଡକାଷ୍ଟରେ କ୍ଲାର୍କ କହିଛନ୍ତି, ମୋର ବିଶ୍ୱାସ ରହିଛି ଯଦି ଭାରତୀୟ ଟିମ୍ ଇଂଲଣ୍ଡରେ ଫ୍ଲପ୍ ହେବ, ଯଦି ଭାରତୀୟ ଟିମ୍ 0-5ରେ ଇଂଲଣ୍ଡଠାରୁ ହାରିଯିବ, ତାହେଲେ ଫ୍ୟାନ୍ସ ନିଶ୍ଚିତ ଭାବରେ ବିରାଟ କୋହଲିଙ୍କୁ ଅବସର ନିଷ୍ପତ୍ତି ବଦଳାଇବାକୁ ଓ ତାଙ୍କୁ ପୁଣି ଟେଷ୍ଟ କ୍ରିକେଟକୁ ଖେଳିବାକୁ କହିବେ। ମୁଁ ମଧ୍ୟ ଭାବୁଛି ଯେ ଯଦି ତାଙ୍କୁ କ୍ୟାପ୍ଟେନ୍, ଚୟନକର୍ତ୍ତା ଓ ଫ୍ୟାନ୍ସ ସମର୍ଥନ କରିବେ, ତାହେଲେ ବିରାଟ ପୁଣି ଫେରିବେ। ସେ ଏବେ ବି ଟେଷ୍ଟ କ୍ରିକେଟକୁ ଭଲ ପାଉଛନ୍ତି। ଟେଷ୍ଟ କ୍ରିକେଟ ପାଇଁ ତାଙ୍କର ସମ୍ମାନ ଏବେ ବି ରହିଛି। ଟେଷ୍ଟ କ୍ରିକେଟ ପାଇଁ ସେ ପ୍ରୟୋଗ କରିଥିବା ଶବ୍ଦ ବାସ୍ତବ। ତେଣୁ ସେ ପୁଣି ଟେଷ୍ଟ କ୍ରିକେଟକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିରାଟଙ୍କ ଅନୁପସ୍ଥିତି ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଭାରତ ଅନୁଭବ କରିବ ବୋଲି କ୍ଲାର୍କ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଭାରତ ଗୋଟିଏ କ୍ରିକେଟ ପାଗଳ ଦେଶ। ସେମାନେ ସବୁବେଳେ ନିଜ ଟିମ୍ର ବିଜୟ ଚାହାନ୍ତି। ବିରାଟ, ରୋହିତ ଶର୍ମାଙ୍କ ବିନା ତିଆରି ହୋଇଥିବା ଭାରତୀୟ ଟିମ୍ ମଧ୍ୟ ଇଂଲଣ୍ଡକୁ ତାର ଗଡ଼ରେ ମାତ୍ ଦେଇପାରିବ। ଏହା ଗୋଟିଏ ଭଲ ଟିମ୍, କିନ୍ତୁ ଯଦି ସେମାନେ ହାରିଯାଆନ୍ତି କିମ୍ବା ନୈରାଶ୍ୟଜନକ ପ୍ରଦର୍ଶନ କରନ୍ତି, ତାହେଲେ ବିରାଟ କୋହଲିଙ୍କ ଉପରେ ଅବସର ନିଷ୍ପତ୍ତି ବଦଳାଇବାକୁ ଚାପ ସୃଷ୍ଟି ହେବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।